ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ମୋର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ମତାମତ ପ୍ରଦାନ କରୁଛନ୍ତି, ସେ ତା ଆନନ୍ଦର ବିଷୟ। ଏ ସମ୍ପର୍କରେ ଆଜି ମୁଁ ଆଲୋଚନା କରିବି ଓଡ଼ିଶାର ଭାଷା ପରିବାର। ଆମେ ଆଗରୁ ପୃଥିବୀର ଭାଷା ପରିବାର, ଭାରତର ଭାଷା ପରିବାର କଥା ଆଲୋଚନା କରିଛେ ଏବଂ ଯେତେବେଳେ ମୁଁ ଭାରତର ଭାଷା ପରିବାର କଥା ଆଲୋଚନା କରୁଥିଲି, ସେତେବେଳେ ଓଡ଼ିଶାର ଭାଷା ପରିବାର କଥା କହିଥିଲି। ତେଣୁ ଆଜିର ଏଇ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ମତାମତ ମଧ୍ୟ ପ୍ରଦାନ କରନ୍ତୁ, କାହିଁକି ଆପଣମାନଙ୍କର ମତାମତରୁ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ପାଉଛି, ସେ ପ୍ରଶ୍ନ ଗୁଡ଼ିକୁ ମୁଁ ଏଇଠି ଆଲୋଚନା କରୁଛି। ଅନେକ ବିଦ୍ୟାର୍ଥୀ ଯେତେବେଳେ ପୃଥିବୀର ଭାଷା ପରିବାର କଥା ଆଲୋଚନା ଶୁଣିଲେ, ସେତେବେଳେ ସେମାନେ ପ୍ରଶ୍ନ ଉଠେଇଛନ୍ତି, ତାଙ୍କ ମନରେ ଟିକେ ସନ୍ଦେହ ଜାତ ହେଇଛି ଯେ ଯେଉଁ ପୃଥିବୀର ଭାଷା ପରିବାରରେ ରହିଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ସେଇ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସମ୍ପର୍କରେ ସେମାନେ ଟିକେ ଜାଣିବା ପାଇଁ ଚାହିଁଛନ୍ତି। ପ୍ରକୃତରେ ୟୁରୋପୀୟ ଅଞ୍ଚଳରୁ ଆର୍ଯ୍ୟମାନେ ପୃଥିବୀର ବିଭିନ୍ନ ଅଞ୍ଚଳକୁ ଆସିଛନ୍ତି। ଯେଉଁ ଶାଖାଟି ଭାରତ ଆଡ଼କୁ ଆସିଥିଲା, ତାକୁ ଆମେ ପୃଥିବୀର ଭାଷା ପରିବାରରେ ଇଣ୍ଡୋ ୟୁରୋପୀୟ ଭାଷା ପରିବାର କହୁଛୁ। ଇଣ୍ଡୋର ଅର୍ଥ ହେଉଛି ଇଣ୍ଡିଆ, ଇଣ୍ଡସ୍। ଯେତେବେଳେ ଏଇ ଇଣ୍ଡୋ ଶବ୍ଦଟି ବା ଇଣ୍ଡସ୍ ଶବ୍ଦଟି ବ୍ୟବହାର ହେଉଛି, ସେତେବେଳେ ଆଧୁନିକ ଭାରତବର୍ଷର ବା 1947 ପରେ ସ୍ୱାଧୀନତା ପାଇଥିବା ଭାରତବର୍ଷ କଥା କୁହାଯାଉନାହିଁ। ଏଠାରେ ଯେଉଁ ବିଶାଳ ଭୂଖଣ୍ଡ ଥିଲା, ସିନ୍ଧ ଏବଂ ଇଣ୍ଡସ୍ ପର୍ବତକୁ ମିଶେଇକି ଯେଉଁ ବୃହତ୍ ଆର୍ଯ୍ୟବର୍ତ୍ତ ଥିଲା, ବିରାଟ ବଡ଼ ଭାରତବର୍ଷ ଥିଲା, ଯାହାର ସୀମା ଆଫଗାନିସ୍ତାନ ପର୍ଯ୍ୟନ୍ତ ଲମ୍ବିଥିଲା, ସେଇ ଇଣ୍ଡସ୍ ବା ଭାରତବର୍ଷର କଥା କୁହାଯାଉଛି ଏବଂ ସେଇ ଭାଷା ପରିବାରକୁ କୁହାଯାଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ସେଇ ଇଣ୍ଡୋ ୟୁରୋପୀୟର ଭାଷା ପରିବାରର ଯେଉଁ ଭାରତୀୟ ଶାଖାଟାକୁ କୁହାଯାଉଛି ଇଣ୍ଡୋ ଆର୍ଯ୍ୟ ବା ଭାରତୀୟ ଆର୍ଯ୍ୟ ପରିବାର। ତେଣୁ ପୃଥିବୀର ଭାଷା ପରିବାର, ଭାରତବର୍ଷର ଭାଷା ପରିବାର ଓ ଓଡ଼ିଶାର ଭାଷା ପରିବାର ମଧ୍ୟରେ ଗୋଟେ ଅବିଚ୍ଛିନ୍ନ ସମ୍ପର୍କ ରହିଛି। ଓଡ଼ିଶାରେ ମଧ୍ୟ ତିନୋଟି ଭାଷା ପରିବାର ରହିଛି, ଯାହା ଭାରତର ଭାଷା ପରିବାର, ତାହା ମଧ୍ୟ ଓଡ଼ିଶାର ଭାଷା ପରିବାର। ଓଡ଼ିଶାର ଯେଉଁ ଭାଷା ପରିବାର ରହିଛି, ସେଥିରେ ରହିଛି ଭାରତୀୟ ଆର୍ଯ୍ୟ, ଅଷ୍ଟ୍ରିକ ବା କୋଲାରିଆନ ବା ମୁଣ୍ଡାରୀ ଗ୍ରୁପ ଏବଂ ଦ୍ରାବିଡ଼ ଭାଷା ପରିବାର। ଏଇ ତିନୋଟି ଭାଷା ପରିବାରକୁ ନେଇକି ଓଡ଼ିଶାର ଭାଷା ପରିବାର ସୃଷ୍ଟି ହେଇଛି। ମୁଁ ଆଉ ଥରେ କହିଦେଉଛି, ଏଇ ଯେଉଁ ବୃହତ୍ ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ପୃଥିବୀର ଭାଷା ପରିବାର, ତାର ଏକ ଅଂଶ ହେଉଛି ଇଣ୍ଡୋ ଆର୍ଯ୍ୟାନ ବା ଭାରତୀୟ ଆର୍ଯ୍ୟ ପରିବାର ଭାଷା ପରିବାର, ଏବଂ ସେଇ ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଆମେ ଓଡ଼ିଶାରେ ମଧ୍ୟ ରହିଛି ଏବଂ ଓଡ଼ିଆ ଭାଷା ହେଉଛି ତାର ଅନ୍ୟତମ ଭାଷା। ତେବେ ଯେତେବେଳେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ଓଡ଼ିଆ, ସେତେବେଳେ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ପାରମ୍ପରିକ ଆଲୋଚନା, ତାକୁ ଅଗ୍ରାହ୍ୟ କରିଦିଆ ହେଇକି ଏହା ଏକ ସମାନ୍ତରାଳ ଭାଷା ଭାବରେ ପ୍ରମାଣିତ ହୋଇପାରିଲା ଏବଂ ଭାରତ ସରକାର ତାହାକୁ ଏ ଯୁକ୍ତିକୁ ଗ୍ରହଣ କରି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। ଏହା ମୁଁ ଯେତେବେଳେ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ କଥା ଆଲୋଚନା କରିବି, ସେତେବେଳେ ମୁଁ ଏ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ଆଲୋଚନା କରିବି। ତେବେ ଆମେ ଯେଉଁ ଓଡ଼ିଶାରେ ତିନୋଟି ଭାଷା ପରିବାର ରହିଛି, ସେଥିରେ କୋଉ କୋଉ ଭାଷା ଗୁଡ଼ିକ ବିଭିନ୍ନ ଭାଷା ପରିବାରର ଅନ୍ତର୍ଗତ, ସେ କଥା ମୁଁ ଆଗ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଏଇଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ। କେଉଁ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଗତ, ଏ ସମ୍ପର୍କରେ ଅନେକ ସମୟରେ ଚତୁରତାର ସହିତ ପ୍ରଶ୍ନ ଆସିଥାଏ। ତେଣୁ ମୁଁ ଭାବୁଛି ଆପଣମାନେ ତାକୁ ଧ୍ୟାନର ସହିତ ଶୁଣିବେ। ଓଡ଼ିଶାରେ ଥିବା ତିନୋଟି ଭାଷା ପରିବାର କଥା ମୁଁ କହୁଛି: ଭାରତୀୟ ଆର୍ଯ୍ୟ ଭାଷା ପରିବାର, ଅଷ୍ଟ୍ରିକ ଭାଷା ପରିବାର ବା ମୁଣ୍ଡା ଗୋଷ୍ଠୀ ଭାଷା ପରିବାର ଏବଂ ଦ୍ରାବିଡ଼ ଭାଷା ଗୋଷ୍ଠୀ ପରିବାର। ତେଣୁ କେଉଁ ଭାଷାଟି କେଉଁ ଭାଷା ପରିବାରର ଅନ୍ତର୍ଗତ, ସେ କଥା ମୁଁ ବର୍ତ୍ତମାନ କହୁଛି, ତାକୁ ଟିକେ ଧ୍ୟାନର ସହିତ ମନରେ ରଖିବେ। ପ୍ରଥମେ ଆସନ୍ତୁ ଆମେ ଭାରତୀୟ ଆର୍ଯ୍ୟ ପରିବାର କଥା ଆଲୋଚନା କରିବା। ଭାରତୀୟ ଆର୍ଯ୍ୟ ଭାଷା ପରିବାର। ତେଣୁ ଭାରତୀୟ ଆର୍ଯ୍ୟ ଭାଷା ପରିବାରରେ ଓଡ଼ିଆ ତ ରହିଛି, ତା ସହିତ ଅନେକ ଗୁଡ଼ିଏ ଜନଜାତିର ଭାଷା ମଧ୍ୟ ଭାରତୀୟ ଆର୍ଯ୍ୟ ପରିବାରର ଅନ୍ତର୍ଗତ।
1ରେ ଦେଶିଆ, 2ରେ ଭୂୟାଁ, 3ରେ ଝରିଆ, 4ରେ ଭତ୍ରୀ, 5ରେ ମାଟିଆ, 6ରେ କନ୍ଧ, 7ରେ ଲରିଆ, 8ରେ ଭୁଲିଆ, 9ରେ ଅଘରିଆ, 10ରେ କୁରୁମାଳି, 11ରେ ସାଉଁତି, 12ରେ ବାଥୁଡ଼ି, 13ରେ ସାଦ୍ରି, 14ରେ ବିଞ୍ଝିଆ, 15ରେ ବଞ୍ଝାରୀ, 16ରେ ବାଇଗା, 17ରେ ଭୁଞ୍ଜିଆ, 18ରେ ହାଲବି। ତେଣୁ 18ଟି ଭାଷା ଓଡ଼ିଶାରେ ରହିଛି ଯାହା ଭାରତୀୟ ଆର୍ଯ୍ୟ ପରିବାର ଭାଷା ଅନ୍ତର୍ଗତ। 18ଟି ଭାଷା ମନେ ରଖନ୍ତୁ। ଏବେ ଆସନ୍ତୁ ଅଷ୍ଟ୍ରିକ ଭାଷା ପରିବାର ବା ମୁଣ୍ଡା ଗୋଷ୍ଠୀ ଭାଷା ପରିବାର। 1ରେ ହେଉଛି ଡିଡାଇ, 2ରେ ହେଉଛି ଜୁଆଙ୍ଗ, 3ରେ ହେଉଛି ବିରହୋର, 4ରେ ହେଉଛି ମୁଣ୍ଡାରୀ, 5ରେ ହେଉଛି ସାନ୍ତାଳୀ, 6ରେ ହେଉଛି ଗଦବା, 7ରେ ହେଉଛି ସୌରା, 8ରେ ହେଉଛି କୁରୁକ, 9ରେ ହେଉଛି ପାରେଙ୍ଗା, 10ରେ ହେଉଛି ବଣ୍ଡା ବା ରେମୋ, ତାଙ୍କ ଭାଷାକୁ ରେମୋ କୁହାଯାଏ, 11ରେ ଖଡ଼ିଆ, 12ରେ କରୁଆ, 13ରେ ଭୂମିଜ, 14ରେ କୋହ୍ଲ ବା ହୋ ଭାଷା, 15ରେ ମାହାଲି ଓ 16ରେ ମାଙ୍କଡ଼ିଆ ବା ବିରହୋର। ତେଣୁ 16ଟି ଓଡ଼ିଶାରେ 16ଟି ଭାଷା ରହିଛି, ଜନଜାତିର ଭାଷା ରହିଛି, ଯାହା ଅଷ୍ଟ୍ରିକ ବା ମୁଣ୍ଡାରୀ ଭାଷା ପରିବାର ଅନ୍ତର୍ଗତ 16ଟି ଭାଷା। ଏବେ ଆସନ୍ତୁ ଦ୍ରାବିଡ଼ ଭାଷା ପରିବାର କଥା ଆମେ ଆଲୋଚନା କରିବା। ଦ୍ରାବିଡ଼ ଭାଷା ପରିବାରରେ 10ଟି ଭାଷା ରହିଛି। ଭଲ କି ଟିକେ ମନେ ରଖିବେ, ଏଇଗୁଡ଼ିକ ହିଁ ଆପଣଙ୍କର ନେଟ୍ରେ ହଉ ବା SSBରେ ହଉ ବା OPSCରେ ଏ ପ୍ରଶ୍ନ ଗୁଡ଼ିକ ଆସେ। ତେଣୁ ଦ୍ରାବିଡ଼ ଭାଷା ପରିବାର ଭିତରେ ରହିଛି 1ରେ ଧାରୁଆ ବା ପାର୍ଜି, 2ରେ କୋୟା, 3ରେ କୁଇ, 4ରେ କନ୍ଧଦୋରା, 5ରେ ଗଦବା, 6ରେ ଓରାଓ, 7ରେ ଗଣ୍ଡି ବା ଗଣ୍ଡ, 8ରେ ମାଦିଆ, 9ରେ ଜତାପୁ, 10ରେ ପେଙ୍ଗୁ ବା ପେଙ୍ଗୁ କନ୍ଧ। ଏହିପରି ଭାବରେ ଓଡ଼ିଶାରେ ପ୍ରଚଳିତ ଥିବା ଭାଷା ଗୁଡ଼ିକ ତିନୋଟି ଭାଷା ପରିବାର ଅନ୍ତର୍ଗତ ଏବଂ ଏହି ସମସ୍ତ ଭାଷା ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ଭାବେ ରହିଛି। ତେଣୁ ଏତେ ଭାଷା ପ୍ରାୟତଃ ବହୁ ପ୍ରଦେଶରେ ନଥାଏ ଯାହା ଆମର ଓଡ଼ିଶାରେ ରହିଛି। ତେଣୁ ଓଡ଼ିଶା ଭାଷା ଦୃଷ୍ଟିକୋଣରୁ ଏକ ଉଜ୍ଜଳ ବା ଐତିହ୍ୟ ସମ୍ପନ୍ନ ପ୍ରବାହରେ ପ୍ରବାହିତ ହୋଇଯାଇଛି। ଏକ ଐତିହ୍ୟ ପରମ୍ପରା ରହିଛି ବହୁ ପ୍ରାଚୀନ ଭାଷାର ଏବଂ ତିନୋଟି ଯେଉଁ ଭାଷାର ପରିବାର ରହିଛି, ଭାରତୀୟ ଆର୍ଯ୍ୟ ପରିବାର, ଅଷ୍ଟ୍ରିକ ଭାଷା ପରିବାର ଏବଂ ଦ୍ରାବିଡ଼ ଭାଷା ପରିବାର, ସେଥିରେ ଥିବା ବହୁ ଭାଷା ଏବେ ମଧ୍ୟ ସକ୍ରିୟ ଭାବରେ କଥିତ ହେଉଛି ଏବଂ ତାର ଲିଖିତ ସାହିତ୍ୟ ରୂପ ମଧ୍ୟ ସମ୍ପ୍ରତି ଦେଖିବା ପାଇଁ ମିଳୁଛି। ତେବେ ଏଇଠି ଆଉ ଗୋଟିଏ କଥା ଭାଷା ଚର୍ଚ୍ଚାର ପରମ୍ପରା ସମ୍ପର୍କରେ ମୁଁ କହିଦେବା ପାଇଁ ଚାହୁଁଛି ଯେ ଅନେକ ଯେତେବେଳେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା, ସେତେବେଳେ ଆମର ଏ ଚର୍ଚ୍ଚା ଥିଲା ଯେ ପ୍ରକୃତରେ ଭାରତୀୟ ଆର୍ଯ୍ୟମାନେ ଭାରତକୁ ଆର୍ଯ୍ୟମାନେ ଆସିବା ପୂର୍ବରୁ ଏବଂ ଭାରତୀୟ ଆର୍ଯ୍ୟ ଭାଷା ସୃଷ୍ଟି ହେବାର ବହୁ ପୂର୍ବରୁ ଏଠାରେ ଅଷ୍ଟ୍ରିକ ଭାଷା ଚାଲିଥିଲା। ଅଷ୍ଟ୍ରିକ ବା ମୁଣ୍ଡାରିଆନ ଗ୍ରୁପର ଭାଷା ପରିବାର ସୃଷ୍ଟି ହୋଇଥିଲା ବା ଆଦିମ ଜନଜାତି। ଭାରତକୁ ଆର୍ଯ୍ୟମାନେ ଆସିବା ପୂର୍ବରୁ ଓଡ଼ିଶାରେ ମାନବ ସଭ୍ୟତା ଥିଲା ଏବଂ ଏଠାରେ ତାର ସାଂସ୍କୃତିକ ରୂପ ଥିଲା, ତାର ଧାର୍ମିକ ରୂପ ଥିଲା ଏବଂ ତାର ଭାଷିକ ରୂପ ଥିଲା। ତେଣୁ ଭାରତକୁ ତଥା ଓଡ଼ିଶାକୁ ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ଓଡ଼ିଶାରେ ଅଷ୍ଟ୍ରିକ ସଂସ୍କୃତି, ଅଷ୍ଟ୍ରିକ ଭାଷା ପରିବାର ପ୍ରଚଳିତ ଥିଲା। ଏକଥା ପ୍ରଥମେ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କର ଓଡ଼ିଆ ସାହିତ୍ୟର କ୍ରମ ପରିମାଣ ପୁସ୍ତକରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ପ୍ରସଙ୍ଗକୁ ଆଖି ଆଗରେ ରଖି ସେଇ ଭାଷା ପ୍ରବାହମାନତାକୁ ଦେଖାଇ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ତେଣୁ ଅନେକ ସମୟରେ ଯେତେବେଳେ ଆମେ ଆଲୋଚନା କରୁ, ପ୍ରଶ୍ନ ଆସେ, ସେତେବେଳେ ଅନେକ ସମୟରେ ଅଷ୍ଟ୍ରିକ ଓ ଦ୍ରାବିଡ଼ ଶବ୍ଦ ଗୁଡ଼ିକ କିପରି ଓଡ଼ିଆ ଶବ୍ଦ ଭାବରେ ବ୍ୟବହୃତ ହେଉଛି, ଏ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇଥାଏ। ତେଣୁ ଏହାକୁ ପଣ୍ଡିତ ନୀଳକଣ୍ଠ ଦାସ ପ୍ରଥମେ ଆଲୋଚନା କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବିଜୟ ପ୍ରସାଦ ମହାପାତ୍ର ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଏକଥା ମନେ ରଖନ୍ତୁ ଯେ ଓଡ଼ିଆ ଭାଷା ଭାବରେ ଯେଉଁ ଦେଶଜ ଭାଷା ରହିଛି, ଓଡ଼ିଆ ଦେଶଜ ଭାଷା ରହିଛି, ଓଡ଼ିଆ ଦେଶଜ ଭାଷା ଭାବରେ ବହୁ ଅଷ୍ଟ୍ରିକ ଶବ୍ଦ ଓ ଦ୍ରାବିଡ଼ ଶବ୍ଦ ଓଡ଼ିଆ ଶବ୍ଦ ଭାବରେ ବ୍ୟବହୃତ ହେଉଛି। ଏଇଠୁ ଜଣାପଡ଼େ ଯେ ଓଡ଼ିଆର ଭାଷିକ ପରମ୍ପରା ସଂସ୍କୃତ ପରମ୍ପରା ଠାରୁ ବା ଆର୍ଯ୍ୟ ପରମ୍ପରା ଠାରୁ ଆହୁରି ପ୍ରାଚୀନ। ତେଣୁ ସେ ସମ୍ପର୍କରେ କେତୋଟି ଶବ୍ଦ ମୁଁ ଆଜି ଏଠାରେ ଉଲ୍ଲେଖ କରିବି। ଏ ପ୍ରକାର ପ୍ରଶ୍ନ ଆପଣଙ୍କର ନେଟ୍ରେ ଆସିବ, ଏସ୍ଏସ୍ବିରେ ଆସିବ ଏବଂ ଓପିଏସ୍ସିରେ ଆସିବ। ଏ ଶବ୍ଦ ଗୁଡ଼ିକ କେଉଁ ଭାଷିକ ପରମ୍ପରାର? ଅଷ୍ଟ୍ରିକ ଭାଷିକ ପରମ୍ପରା, ଦ୍ରାବିଡ଼ ଭାଷିକ ପରମ୍ପରା ନା ଭାରତୀୟ ଆର୍ଯ୍ୟ ଭାଷିକ ପରମ୍ପରା? ତେଣୁ ପ୍ରଥମେ ଆମେ ଅଷ୍ଟ୍ରିକ ଶବ୍ଦ ଗୁଡ଼ିକ ଆଲୋଚନା କରିବା, ଯେଉଁଗୁଡ଼ିକ ଓଡ଼ିଆ ଶବ୍ଦ ଭାବରେ ଗ୍ରହଣ କରାଯାଇଛି। ଧରନ୍ତୁ ଅଷ୍ଟ୍ରିକ ଶବ୍ଦ ହେଉଛି, ତାକୁ ଅଷ୍ଟ୍ରିକ ଆମେ ଟେକ୍ନିକାଲି କହୁଛୁ, କିନ୍ତୁ ଅନେକ ସମୟରେ ପଣ୍ଡିତ ନୀଳକଣ୍ଠ ତାକୁ ଶାବର କହୁଛନ୍ତି। ଶାବର ଶବ୍ଦ ବା ଶାବର ଭାଷାରୁ ଏ ଶବ୍ଦ ଗୁଡ଼ିକ ଆସୁଛି। ସେ ଶବ୍ଦ ଗୁଡ଼ିକ ହେଉଛି କୁଣ୍ଢ, ଭାତୁଡ଼ି, ଥୋମଣି, ଖଡ଼ିଆ, ପୋଷ, ଛେପ, କୁତୁକୁତୁ, ବାୟା, ଖୁଣ୍ଟା, କେମ୍ପା, ଛୋଟା, କାଲା, ବୋକା, ପୁଙ୍ଗୁଳା, ଧୋକଡ଼ି, ଭେଣ୍ଡା, ବେଣ୍ଟକାର, ଡେଉଁରିଆ, ପାଣ୍ଡୋଇ, ଡୋଲି, ଚାଙ୍ଗୁଡ଼ି, ସପ, ପଟି, କଣ୍ଢେଇ, ଡଙ୍କା, ପିଢ଼ା, ପାଲ, ଡେଙ୍ଗୁରା, ରଞ୍ଜା, କରିଆ, ପଦର, ପଦା, ଝିଙ୍କ, ଝୁମ୍ପା, ଗୁଣ୍ଡୁଚି, ଡାହାଳ, ଭୁଆ, ବାଦୁଡ଼ି, ବୁଢ଼ିଆଣୀ, ଟିଙ୍କ, ବନ୍ତଳ, ସୋଲ, ସାରୁ, ସିଅ, କେଣ୍ଡା, କଖାରୁ, ଡାଙ୍ଗ, କୁମ୍ପା, ଟାଙ୍କୁ, ଫୋପଡ଼ା, ଡୁମ୍ବା, ସଢ଼ିବା, କୁଣ୍ଡାଇବା, ବୋବାଇବା, ଟୁଇଁବା, ଡେରିବା, ତୋହିବା, ବତୁରିବା, ହୁରୁଡ଼ିବା, ବୋଳିବା, ଝିଙ୍କିବା, ରାମ୍ପିବା, ଧପୁଡ଼ିବା। ଏସବୁ ଶବ୍ଦ ଗୁଡ଼ିକ ହେଉଛି ଆମର ଶାବର ଶବ୍ଦ ବା ଅଷ୍ଟ୍ରିକ ଶବ୍ଦ, ଯାହା ଆମେ ଓଡ଼ିଆ ଶବ୍ଦ ଭାବରେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ। ସେହିପରି ଆସନ୍ତୁ ଦ୍ରାବିଡ଼ ଶବ୍ଦ। ଏ ଦ୍ରାବିଡ଼ ଭାଷା ପରିବାରର ଶବ୍ଦ ଗୁଡ଼ିକ ଆମେ ଓଡ଼ିଆ ଶବ୍ଦ ଭାବରେ ବ୍ୟବହାର କରୁଛୁ। ସେଗୁଡ଼ିକ ହେଉଛି ଦେଖନ୍ତୁ, ଅଇଁଠା, ଆଟିକା, ଆଟୁ, ଅମାଲୁ, ଅଡ଼ଙ୍ଗ, ଆରିସା, ଆଡ଼ିପଣା, ଅଣ, ଅଣକ, ଇନ୍ତୁଡ଼ି, ଓଳଗି। ଓଳଗି ଶବ୍ଦଟି ମନେ ରଖନ୍ତୁ। ଉଙ୍କି ମାରିବା, ହେକୁଟି, ହାଇ, ହୁଗୁଳା, ହୁଡ଼, ଓଦା, ଏଣ୍ଡୁଅ, କୋଚଟ, କାଞ୍ଚୁଲା, କାଢ଼, ଖଣ୍ଡୁଆ, ଖୋପ, ଖୁଆ, କଳେଇ, ଗିନା, ଗିରା, କୟାଁ, କୁନି, ଗେଡ଼ା, ଗୋଡ଼ି, ଗୋବ, କୋଲ, କବାଡ଼ି, ଖଙ୍କାର, ଖୁରୁଡ଼, ଖୋପା, କୋତରା, କୋଦା, କୋଟ, କୋରାଇବା, ଚୋବାଇବା ଇତ୍ୟାଦି ଶବ୍ଦ ଗୁଡ଼ିକ ଆମେ ଦ୍ରାବିଡ଼ ଭାଷାର ଶବ୍ଦ, କିନ୍ତୁ ତାକୁ ଓଡ଼ିଆ ଶବ୍ଦ ଭାବରେ ବ୍ୟବହୃତ କରୁ। ତେଣୁ ମନେ ରଖନ୍ତୁ ବନ୍ଧୁଗଣ ଯେ ଆର୍ଯ୍ୟମାନେ ଭାରତବର୍ଷକୁ ଏବଂ ଓଡ଼ିଶାକୁ ଆସିବାର ବହୁ ପୂର୍ବରୁ ଭାରତବର୍ଷରେ ଓ ଓଡ଼ିଶାରେ ଭାଷିକ ପରମ୍ପରା ସୃଷ୍ଟି ହୋଇଥିଲା ଏବଂ ସେହି ଭାଷିକ ପରମ୍ପରାର ଯେଉଁ ଭାଷା ପରିବାର, ସିଏ ହେଉଛି ଅଷ୍ଟ୍ରିକ ଭାଷା ପରିବାର। ଏବଂ ଅଷ୍ଟ୍ରିକ ଭାଷା ପରିବାରରେ କେଉଁ କେଉଁ ଭାଷା ଗୁଡ଼ିକ ରହିଛି ତାହା ଆମେ ଚର୍ଚ୍ଚା କଲେ ଏବଂ ଆସନ୍ତା ଭିଡ଼ିଓରେ ଆମେ ଏହାକୁ ଆଉ ଟିକେ ଅଧିକ ଭାବରେ ଆମର ଯେତେବେଳେ ଶବ୍ଦ ଭଣ୍ଡାର କଥା ମୁଁ ଆଲୋଚନା କରିବି, ସେତେବେଳେ କେଉଁ ଶବ୍ଦ ଗୁଡ଼ିକ କେମିତି ଭାବରେ ଆସି ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆହୁରି ରୁଦ୍ଧିମନ୍ତ କରିଛନ୍ତି, ସେ କଥା ଆମେ ଆଲୋଚନା କରିବା। ଅନେକ ସମୟରେ ଏଇ ପ୍ରଶ୍ନ ଗୁଡ଼ିକ ପାର୍ଶ୍ୱ ପ୍ରଶ୍ନ ଆସେ, ଯେଉଁଗୁଡ଼ାକ ବିଶେଷ ଭାବରେ ଆଲୋଚିତ ହୋଇନଥାଏ, ସେଇ ପ୍ରଶ୍ନ ଗୁଡ଼ିକ ପଚରାଯାଏ। ତେଣୁ ଆପଣମାନେ ଯେତେବେଳେ ଭାଷା ପରିବାରର କଥା ଆଲୋଚନା କରିବେ, ମନେ ରଖିବେ, ସେତେବେଳେ ଦେଖିବେ ଯେ କେଉଁ କେଉଁ ପାର୍ଶ୍ୱ ପ୍ରସଙ୍ଗ ଗୁଡ଼ିକ, ଯେମିତି ଦ୍ରାବିଡ଼ ଭାଷାର କେଉଁ କେଉଁ ଭାଷା ଗୁଡ଼ିକ ଦ୍ରାବିଡ଼ ଭାଷା ପରିବାର ଭିତରେ ଆସୁଛନ୍ତି ଏବଂ କେଉଁ କେଉଁ ଦ୍ରାବିଡ଼ ଶବ୍ଦ ଗୁଡ଼ିକ ଓଡ଼ିଆ ଶବ୍ଦ ଭାବରେ ଆମେ ବ୍ୟବହୃତ ହେଉଛୁ, ଏଗୁଡ଼ିକ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ନେଟ୍ ପରୀକ୍ଷାରେ, SSB ପରୀକ୍ଷାରେ ଓ OPSC ପରୀକ୍ଷାରେ ଭଲ କରିବେ। ଆଜି ପାଇଁ ଏତିକି ରହୁଛି। ମୁଁ ଆଉଥରେ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ଆପଣମାନଙ୍କର ମତାମତ ଦେବେ, ଏ ଭିଡ଼ିଓଟି କେମିତି ଲାଗିଲା, ଆଉ କ'ଣ ଦରକାର ଅଛି, ସେଇ ଅନୁସାରେ ମୁଁ ପରବର୍ତ୍ତୀ ଚର୍ଚ୍ଚା କରିବି। ଏବଂ ତା ସହିତ ମୁଁ ଆଉଥରେ ଅନୁରୋଧ କରୁଛି ଯେ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଜି ପାଇଁ ଏତିକି। ଧନ୍ୟବାଦ ଓ ନମସ୍କାର।